ମୁଁ ସେଇଟା କହୁନି, ଧର ଜଣେ ଲୋକ ଆସିଲା, ଡାଇରେକ୍ଟଲି ଆସି କ'ଣ ବିଏମ୍କୁ ଭେଟେ କି? Whom he meets? Control desk କିଏ? ଆପଣ ବ୍ୟାଙ୍କ ଭିତରେ, ଆପଣ ଏଇଠି ରୁହନ୍ତୁ। ଜିତୁ ମୁଣ୍ଡା ଯେଉଁ ପ୍ରଥମେ ଆସିଥିଲେ, କେତେ ଟଙ୍କା ୱିଡ୍ର କରିଥିଲେ ଜାଣିଛନ୍ତି? କେବେ ଆସିଥିଲେ? ବହୁତ।
ଜିତୁ ମୁଣ୍ଡାଙ୍କ ଘରେ ପହଞ୍ଚିଲେ ଆରଡିସି। ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ସହ ପହଞ୍ଚିଛି ଆରଡିସି। ବ୍ୟାଙ୍କକୁ ଭଉଣୀର କଙ୍କାଳ ନେଇଯିବା ଘଟଣାରେ ଆରମ୍ଭ ହେଲା ତଦନ୍ତ। କାଲି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବା ପରେ ଆଜି ତୁରୁମୁଙ୍ଗା ଅଞ୍ଚଳ ଜିତୁ ମୁଣ୍ଡାଙ୍କ ଘରେ ଉତ୍ତରାଞ୍ଚଳ ଆରଡିସିଙ୍କ ତଦନ୍ତ ଆରମ୍ଭ ହୋଇଛି। ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ସହ ପହଞ୍ଚିଲେ ଆରଡିସି। ଘଟଣାର ଆରଡିସି ସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ କାଲି ଆରଡିସି ଆସି କେନ୍ଦୁଝର ପହଞ୍ଚିଥିବା ବେଳେ ଆଜି ଦିଆନାଳି ଗାଁର ଜିତୁ ମୁଣ୍ଡାଙ୍କ ଘରେ ପହଞ୍ଚିଛନ୍ତି। ସକାଳୁ ସକାଳୁ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବ୍ୟାଙ୍କକୁ ଶବ ନେଇଯିବା ଘଟଣାକୁ ଗୁରୁତ୍ୱ ସହ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ଘଟଣାର ସତ୍ୟତା ଏବଂ ପୃଷ୍ଠଭୂମି ଉଜାଗର କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉତ୍ତରାଞ୍ଚଳ ଆରଡିସିଙ୍କୁ ତଦନ୍ତ ନିର୍ଦ୍ଦେଶ ଜାରି କରିଛନ୍ତି। ତେବେ ନିର୍ଦ୍ଦେଶ ଦେବାର ଦିନକ ପରେ ହିଁ ଆସି ଜିତୁ ମୁଣ୍ଡାଙ୍କ ଗାଁରେ ପହଞ୍ଚିଯାଇଛନ୍ତି ଆରଡିସି। ଏ ଘଟଣା କିପରି ଓ କାହିଁକି ଘଟିଲା, ସେ ନେଇ ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଆଜିଠାରୁ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଥିବା ଜଣାପଡ଼ିଛି। ଆଜି ସିଧାସଳଖ ଗ୍ରାମୀଣ ବ୍ୟାଙ୍କରେ ଆସି ପହଞ୍ଚିଛନ୍ତି ଆରଡିସି। ତାଙ୍କ ସହ ଜିଲ୍ଲାପାଳ, ଉପଜିଲ୍ଲାପାଳ ସମସ୍ତେ ରହିଛନ୍ତି ସାମିଲ। ତେବେ ବ୍ୟାଙ୍କରେ ପହଞ୍ଚିବା ପରେ ଭିତରେ ମ୍ୟାନେଜରଙ୍କ ଠାରୁ ଆରମ୍ଭ କରି ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ଥିବା ବେଳେ ତାଙ୍କୁ ପଚରାଉଚରା କରିଛନ୍ତି। ଜିତୁ ମୁଣ୍ଡା ତାଙ୍କ ଭଉଣୀ ସହ କେତେଥର ବ୍ୟାଙ୍କକୁ ଆସିଛନ୍ତି, କେବେ ଟଙ୍କା ଉଠାଇଛନ୍ତି, ସବୁ ଦିଗକୁ ନେଇ ଆରଡିସି ଯାଞ୍ଚ କରୁଛନ୍ତି। ଏହାପରେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦାଖଲ କରିବେ। ପାଟନାରୁ ବିଜୟ କୁମାର ମହାନ୍ତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।